ମଣ୍ଡି ମିଲର ମଧୁ ଚନ୍ଦ୍ରିକା ଚାଷୀଙ୍କୁ ଅତିଷ୍ଠ କଲାଣି କଟନୀ ଛଟନୀ। କ୍ୱିଣ୍ଟାଲ ପିଛା କଟୁଛି 10 କିଲୋ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପୋଡ଼ାମାରି ଧାନ ମଣ୍ଡିରୁ। ସରକାରୀ ନିୟମକୁ ମଣ୍ଡିରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମିଲର ଓ ମଧ୍ୟସ୍ଥିଙ୍କ ସଲାସୁତୁରାରେ ଧାନ ଉଠୁଥିବା ବେଳେ କ୍ୱିଣ୍ଟାଲ ପିଛା ମିଲର ସିଧା ସିଧା 10 କିଲୋ କାଟୁଥିବା ଅଭିଯୋଗ ହୋଇଛି। ଫଳରେ କ୍ଷୁଦ୍ର ଚାଷୀ ଶଗଡ଼ ପିଛା 1500 ଟଙ୍କା ଅଧିକ କ୍ଷତି ସହୁଛନ୍ତି।
ଆମର ଅଭିଯୋଗ ହେଲା ଯେ ଚାଷୀମାନଙ୍କର ଗୋଟେ ଗୋଟେ ବସ୍ତାକୁ ହାରାହାରି 8 କେଜି 9 କେଜି ଲେଖାଏଁ କଟା ହେଉଛି, ଆଉ ବସ୍ତାର ଅଖାର ପଇସା ମିଳୁନାହିଁ। ତେଣୁ ଚାଷୀର ଅବସ୍ଥା କହିଲେ ଦୁଃଖ ସରୁନାହିଁ।
ଆମର ଯେଉଁ ବସ୍ତା ପିଛା ଧାନ ଗଡ଼ି ହେଉଛି, ଗମ ଅଛି, ଖାଲି ବାହାନା କାଟିକିରି ତାଙ୍କୁ କହୁଛନ୍ତି ଯେ ବସ୍ତା ପିଛା 3 କେଜି 4 କେଜି ଏଟା ବି କାଟିବା ବୋଲି କହୁଛନ୍ତି। ଯେଉଁ ବସ୍ତା ପିଛା 3 କେଜି 4 କେଜି କାଟିଲେ କୁଇଣ୍ଟାଲକୁ ଅଧେ ସେ 5 କେଜି ଖଣ୍ଡେ ହେଇଯାଉଛି। ସିଆଡ଼େ 5 କେଜି, ଇଆଡ଼େ 5 କେଜି, କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି, ନହେଲେ ନେବେନି ବୋଲି କହୁଛନ୍ତି।
ମିଲରଙ୍କ ହାକିମତିରେ ଚାଲୁଛି ପୋଡ଼ାମାରି ଧାନ ମଣ୍ଡି। ଏସ୍ଏଚ୍ଜି ମହିଳାଙ୍କୁ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ମନଇଚ୍ଛା ଚାଷୀଙ୍କଠାରୁ କଟନୀ ଛଟନୀ କରୁଛନ୍ତି ମିଲର। ସେପଟେ ଆନ୍ଧ୍ର ମାଫିଆ ମଧ୍ୟ ସକ୍ରିୟ ହୋଇଛନ୍ତି। ମଣ୍ଡି ଅବ୍ୟବସ୍ଥା ଯୋଗୁଁ କମ୍ ଦାମରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଏନେଇ ପୋଡ଼ାମାରି ମଣ୍ଡି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନାହାନ୍ତି।
ସବୁ ବାଧାବିଘ୍ନକୁ ଅତିକ୍ରମ କରି ଚାଷୀ ନିଜର ଶରୀରକୁ ଜମିରେ ଖଟେଇ ଦେଲା, ସବୁ କରିକି ଯେତେବେଳେ ଆଦାୟ କଲା, ତାକୁ ଯଦି ଯାହା ଆଦାୟ ଖର୍ଚ୍ଚ ପଇସା ନ ମିଳିଲା, ତାହେଲେ ସେ ଧାନ ଦେଇକି ଲାଭ କ'ଣ? ଶେଷରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ।
ଆଜ୍ଞା, ଯାହା ଧାନ ଚାଷ କରୁଛୁ, ଯାହାଫଳରେ ବହୁତ ଧାନ ମଣ୍ଡି ଆଣି ରଖିଛୁ, ବହୁତ ହୀନସ୍ତା ହେବାକୁ ପଡ଼ୁଛି ଆଜ୍ଞା। ଏଠି ଦିଆହେଇଛି ସବୁ, ତାର କିଛି ଉପଯୋଗ କିଛି ହେଉନାହିଁ। ଯାହା ଏଠି ଆଣି ପଡ଼ିଛି, ତାର କେବେ ନେଉଛନ୍ତି, କେବେ ନେଉନାହାନ୍ତି, ହଇରାଣ କରୁଛନ୍ତି।
ଏପଟେ ଟୋକନ ଅବଧି ସରି ଆସୁଥିବା ବେଳେ ଅନ୍ୟ ମିଲରଙ୍କ ମନମାନି ଚାଷୀଙ୍କୁ ଅତିଷ୍ଠ କଲାଣି। ଏନେଇ ପ୍ରଶାସନ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।